ତ ଏବେ ବ୍ୟାଙ୍କ ଆକାଉଣ୍ଟ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ଆକାଉଣ୍ଟ ଖାଲି ଥିଲେ ଆପଣ ଉଠାଇ ପାରିବେ 10,000 ଟଙ୍କା। ତ କ'ଣ ଆସିଛି ଅପଡ଼େଟ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥିଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟରେ ଟଙ୍କା ନାହିଁ ଏବଂ ଆପଣଙ୍କୁ ଅଚାନକ ଟଙ୍କା ଆବଶ୍ୟକ, ତେବେ ଏହି ସ୍କିମ୍ ଆପଣଙ୍କ କାମରେ ଆସିପାରିବ। ଆମେ କହୁଛୁ ପିଏମ୍ ଜନଧନ ଯୋଜନା କଥା। ଏହି ସ୍କିମ୍ ମାଧ୍ୟମରେ ଆପଣ ଅନେକ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଆକାଉଣ୍ଟରେ ଟଙ୍କା ନଥିଲେ ଆପଣ ଟଙ୍କା ଉଠାଇ ପାରିବେ। ଏହି ଯୋଜନାରେ ଜଣେ ବ୍ୟକ୍ତି ଜିରୋ ବାଲାନ୍ସରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ନିଶ୍ଚିତ ଭାବେ ଏହି ଯୋଜନାରେ ଖୋଲିପାରିବେ। ଏହି ଯୋଜନାରେ ଆପଣ ବ୍ୟାଙ୍କରେ ଖାତା ଖୋଲିଲେ ମାସ ଶେଷରେ ଆପଣଙ୍କର ଜିରୋ ବାଲାନ୍ସ ରହିଥିଲେ ସୁଦ୍ଧା ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ପଡ଼ିବ ନାହିଁ। ଏହି ସ୍କିମ୍ରେ ବୀମା ସମେତ ଅନେକ ସୁବିଧା ମଧ୍ୟ ମିଳିପାରିବ। ଏହିଭଳି ସେଭିଂ ଆକାଉଣ୍ଟ ଦ୍ୱାରା ବୀମା ଏବଂ ପେନ୍ସନ୍ ସୁବିଧା ମଧ୍ୟ ମିଳିପାରିବ। ଖାଲି ସେତିକି ନୁହେଁ, ତା ସହିତ ଆକାଉଣ୍ଟରେ ଟଙ୍କା ନଥିଲେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ମିଳିପାରିବ। ଏହାକୁ ଆପଣ କମ୍ ସମୟ ଅବଧିର ଲୋନ୍ ମଧ୍ୟ କହିପାରିବେ। ଯଦି ଆପଣ ଏହି ଆକାଉଣ୍ଟର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ 6 ମାସ ପୁରୁଣା ହୋଇଥିବା ଆବଶ୍ୟକ। ଯଦି 6 ମାସ ପୁରୁଣା ହୋଇନଥାଏ, ତେବେ ଆପଣଙ୍କୁ 2000 ଟଙ୍କାର ଓଭରଡ୍ରାଫ୍ଟ ମିଳିପାରିବ। ଯଦି ଆପଣ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ରହିବା ନିହାତି ଆବଶ୍ୟକ ରହିଛି। ତେବେ ସେତିକି ନୁହେଁ, 10 ବର୍ଷରୁ ଅଧିକ ବ୍ୟକ୍ତି ଏହି ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଖୋଲିବା ଦ୍ୱାରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଓ 30,000 ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମଧ୍ୟ ମିଳିପାରିବ। ଯେକୌଣସି ବ୍ୟାଙ୍କରେ ଆପଣ ଚାହିଁଲେ ଏହି ଯୋଜନାର ନାଁ କହି ଜନଧନ ଆକାଉଣ୍ଟରେ ଆକାଉଣ୍ଟ ଖୋଲିପାରିବେ। ଆଉ ଆକାଉଣ୍ଟ ଖୋଲି ଆପଣ ଏଟିଏମ୍ର ସୁବିଧା ମଧ୍ୟ ପାଇପାରିବେ।